ଫ୍ରେଣ୍ଡସ୍, ରିଅଲ୍ ମ୍ୟାନ୍ ଟିପ୍ସ ଚ୍ୟାନେଲକୁ welcome. ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବେ କିପରି? ତ ଆମ ଶରୀରରେ ଯେଉଁ ଇମ୍ୟୁନିଟି ପାୱାରଟାକୁ ଆପଣ ବଢ଼ାଇବେ କିପରି, ତା ପୁଣି ଘରୋଇ ଉପାୟରେ। ଆପଣ ଭାବୁଥିବେ ଡେଲି ନନଭେଜ୍ ଆଇଟମ୍ ଖାଇଲେ ଆପଣଙ୍କ ଶରୀର ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ାଇଥାଏ। ନା, ଚିକେନ୍, ମଟନ୍, ଅଣ୍ଡା ଏସବୁ ଜାତୀୟ ଖାଦ୍ୟ ଖାଇଲେ ଆପଣଙ୍କ ଶରୀରରେ ପାୱାର ଆସିଥାଏ, ଇମ୍ୟୁନିଟି ପାୱାର ଅଧିକ ହୋଇଥାଏ। କିଛି ଲୋକଙ୍କର ଭାତ ଧାରଣ ରହିଥାଏ, ସେସବୁ ନୁହେଁ। କିଛି ବି ବ୍ୟକ୍ତି ସବୁଜ ପନିପରିବା ଖାଉଛନ୍ତି ପ୍ରତିଦିନ, କିନ୍ତୁ ତାଙ୍କର ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ୁନାହିଁ। ତ ଆପଣଙ୍କୁ ଗୋଟିଏ ଜିନିଷ କହି ରଖିବି, ସେଇଟାକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ମାସରେ ଠିକ୍ ହେଇଯିବ, ବହୁତ ଇମ୍ୟୁନିଟି ପାୱାର ବଢ଼ିଯିବ ବହୁତ। ସେଟା ହେଲା ଖଣ୍ଡ ହଳଦୀ। ତ ବାଡ଼ିରୁ ଆପଣ ଖଣ୍ଡ କଞ୍ଚା ହଳଦୀ ଖୋଳି ଆଣନ୍ତୁ କିମ୍ବା ବଜାରରେ ମିଳୁଥିବ କଞ୍ଚା ହଳଦୀଟା, ଆପଣ ଭଲ ଭାବରେ ବାଛି ଆଣନ୍ତୁ, ଶୁଖି ନଥିବ। ସେ ହଳଦୀ ଆଣି ଆପଣ କୌଣସି ଫ୍ରିଜରେ ରଖିବେନି, ତାକୁ ଭଲ ଭାବରେ ଧୁଅନ୍ତୁ। ଧୋଇକି ପ୍ରତିଦିନ ସକାଳୁ ଖଣ୍ଡେ ଖଣ୍ଡେ ହଳଦୀ ଚୁବାନ୍ତୁ। ପ୍ରତିଦିନ ବ୍ରସ୍ କରି ଆସିଲେ ଖାଲି ପେଟରେ ଖଣ୍ଡ ହଳଦୀ ଚୁବାନ୍ତୁ। ଗୋଟିଏ ମାସ ଟ୍ରାଏ କରନ୍ତୁ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ଆପଣ ଶରୀର ରୋଗ ପ୍ରତିରୋଧକ ଶକ୍ତି ଆପଣ ନିଜେ ଫିଲ୍ କରିପାରିବେ। ଏଇଟା ମୁଁ ବି ୟୁଜ୍ କରୁଛି, ମୁଁ ନିଜେ ଜାଣିପାରୁଛି ତା ପ୍ରଭାବ। ତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।